ଯଦି ଥରୁଟେ ଉଠିନି, ନିର୍ବାଚନ ଆସିଲେ କେମିତି ୟାଙ୍କର ଉଠୁଛି? ବିଧାନ ପରିଷଦ ହେବ, ବିଧାନ ପରିଷଦ ହେବ, ବିଧାନ ପରିଷଦ ହେଲେ ଆଉ କିଏ କୋଉ ଦଳକୁ ଯାଇପାରିବେନି, କେହି କେଉଁ ଦଳକୁ ଆଉ ଯାଇପାରିବେନି। ତାକୁ ଏ 5 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଏ 5 ବର୍ଷ ଥରୁଟିଏ ସ୍ୱର ଉଠିନି, ପାର୍ଲାମେଣ୍ଟରେ ନା ଉଠିଛି ନା କୌଣସି ପରିସ୍ଥିତିରେ ଉଠି, ଥରୁଟିଏ ବି ଉଠିନି। ହେଲେ
ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଛି, କ'ଣ ଲାଗୁଛି ଆଗୁଆ ନିର୍ବାଚନ ହେବ?
ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ସୁଦ୍ଧା ନ କଲେ ଆଉ କରିପାରିବେ।
ବର୍ଷାକାଳୀନ ବିଧାନସଭା ହେବା କଥା। ବହୁତ ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଫାଇଲ୍ ଯାଇଛି, ଫେରିନି, ଯାହା ବିଧାନସଭାରେ ଷ୍ଟାଫ୍ କହୁଛନ୍ତି। ଯଦି ନିର୍ବାଚନ ହେବ, ଯଦି ଆଗୁଆ କରିବେ, ତାହେଲେ ସେପ୍ଟେମ୍ବର ମାସରେ ସେମାନେ ଆଡ଼ିସନାଲ୍ ବଜେଟ୍ ଉପସ୍ଥାପନ କରିବେ। ସେତିକିବେଳେ ଜଣାପଡ଼ିବ ଯେ ସେମାନେ ଆଗୁଆ ନିର୍ବାଚନ କରିବେ କି ନା ନାହିଁ। ନିର୍ବାଚନ କରିବା ପାଇଁ ଯାହା ଆବଶ୍ୟକ ଦରକାର, କେନ୍ଦ୍ର ସରକାର ଯାହା ଆବଶ୍ୟକ ଦରକାର, ସହଯୋଗ ଦରକାର, ସେଇଟା ତାଙ୍କ ହାତର କଥା, ବିଜୁ ଜନତା ଦଳର ହାତର କଥା ଯେ ବିଜେପିକି ସେ ଯାହା କହିବେ କେନ୍ଦ୍ର ସରକାରକୁ ସେ ଶୁଣିବାକୁ ବାଧ୍ୟ। ତା କାରଣ ହେଲା, ଆପଣ ଦେଖୁଛନ୍ତି ପିନାକୀ ମିଶ୍ର ମହାଶୟ, ଆମର ସାଂସଦ, ପ୍ରିୟ ସାଂସଦ, କେମିତି ପ୍ରଧାନମନ୍ତ୍ରୀଙ୍କୁ ଟେକିଲେ ଆଉ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ସହଯୋଗ କରି କରି ଆସିଛନ୍ତି ବୋଲି କହିଲେ, ଉପା ସରକାର ସମୟରେ ସହଯୋଗ ପାଉନଥିଲେ ବୋଲି କହିଲେ। ଏଇଟା ହେଲା, ଯଦି ଅମିତ ଶାହ କହିବେ ଆଗୁଆ ନିର୍ବାଚନ ହଉ, ତାହେଲେ ଯାଇକରି ହେବ। ଆଙ୍କ ହାତରେ କ'ଣ ଅଛି? ଅମିତ ଶାହ ଯଦି କହିବେ ଯେ ଆଗୁଆ ନିର୍ବାଚନ ପାଇଁ ଯଦି ସେ ହଁ କରିବେ, ମାନେ ଗ୍ରୀନ୍ ସିଗ୍ନାଲ ଦେବେ, ତାହେଲେ ନିର୍ବାଚନ ହେବ ଆଗୁଆ। ଯଦି ସେ ଗ୍ରୀନ୍ ସିଗ୍ନାଲ ଦେବେନି, ତାହେଲେ ହେବନି। କାରଣ MP ଆଉ MLA, ନବୀନ ପଟ୍ଟନାୟକକୁ ଏମ୍ଏଲ୍ଏଙ୍କର ଅଧିକା ଦରକାର, ମୋଦିଙ୍କୁ ଏମ୍ପିଙ୍କର ଅଧିକା ଦରକାର। ସେଇ ହିସାବରେ ତାଙ୍କ ସେଟେଲ୍ ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି। ୟା ଭିତରେ ଅମିତ ଶାହଙ୍କ ପରମିସନ୍ ଲୋଡ଼ିଥିଲେ, ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ସିଗ୍ନାଲ ଆସିନି। ଆସିଲେ ନିର୍ବାଚନ ହେବ।
କଂଗ୍ରେସ ପ୍ରସ୍ତୁତ?
କଂଗ୍ରେସ ଆପଣ ଦେଖୁଛନ୍ତି, 2 ଦିନ ହେଲା ଆସିକିରି ଆମର SC ST ସେଲ୍ର, ଓବିସିର ଚେୟାରମ୍ୟାନ୍ ଏଠି ବସିଛନ୍ତି। ଆମର ଆଜି ବି ଦୀର୍ଘ 3 ଦିନ ହେଲା ମିଟିଂ ଚାଲିଛି। ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆମର ଲୋକ ଅଛନ୍ତି, ଆମ କର୍ମୀ ଅଛନ୍ତି, ଆମର ଧନ ନାହିଁ। ଆମେ ସବୁଠେ ପ୍ରସ୍ତୁତ, ଧନରେ ଅପ୍ରସ୍ତୁତ।
ବର୍ତ୍ତମାନ ଦେଖନ୍ତୁ, ବିଧାନ ପରିଷଦ ପାଇଁ ବର୍ତ୍ତମାନ ବିଜେଡି ଯେଉଁଭଳି ଦାବି କରୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ବିଧାନସଭା ପାଇଁ ଗଲା ନିର୍ବାଚନ ଆଗରୁ, 5 ବର୍ଷ ଆଗରୁ, ଗଲା 5 ବର୍ଷ ଆଗରୁ ବିଧାନ ପରିଷଦ ହେବ ବୋଲିକିରି 3 ଜଣିଆ କମିଟି କରିଥିଲେ ଏବଂ କମିଟିରେ ଜଣେ ଜଏନ୍ ନ କଲା ପରେ, ମୋତେ ବି କମିଟି ରଖିଥିଲେ, ଜଏନ୍ ନ କଲା ପରେ ବି ସେମାନେ ପାରିତ କରିଦେଲେ, କରିକିରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ଯେଉଁମାନେ ଟିକଟ ପାଇବେନି, ଇଏ ଲଲିପପ୍, ବିଧାନ ପରିଷଦ ହେବ, ବିଧାନ ପରିଷଦ ହେବ। ବିଧାନ ପରିଷଦ ହେଲେ ଆଉ କିଏ କୋଉ ଦଳକୁ ଯାଇପାରିବେନି, କେହି କେଉଁ ଦଳକୁ ଆଉ ଯାଇପାରିବେନି। ତାକୁ ଏ 5 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଏ 5 ବର୍ଷ ଥରୁଟିଏ ସ୍ୱର ଉଠିନି, ପାର୍ଲାମେଣ୍ଟରେ ନା ଉଠିଛି ନା କୌଣସି ପରିସ୍ଥିତିରେ ଉଠି, ଥରୁଟିଏ ବି ଉଠିନି। ହେଲେ ଯଦି ଥରୁଟେ ଉଠିନି, ନିର୍ବାଚନ ଆସିଲେ କେମିତି ୟାଙ୍କର ଉଠୁଛି? ନିର୍ବାଚନ ଆସିଲେ ୟାଙ୍କର କେମିତି ଉଠିଲା? ୟାଙ୍କର ଉଠିବାର କଥା ନୁହେଁ। 5 ବର୍ଷ ଉଠିଲାନି, ଏବେ ନିର୍ବାଚନ ସମୟରେ ଉଠିଲା ତାଙ୍କ ସ୍ୱର, ବିଧାନସଭା, ବିଧାନ ପରିଷଦ ସ୍ୱର।
ଆଜ୍ଞା, ଯଦି ଆଗୁଆ ନିର୍ବାଚନ ହୁଏ, କେଉଁ ଦଳକୁ ଅଧିକା ଫାଇଦା ହେବ?
କଂଗ୍ରେସ ଦଳକୁ ଅଧିକା ଫାଇଦା ହେବ।
କେମିତି?
କଂଗ୍ରେସ ଦଳକୁ ଫାଇଦା ହେବ?
ହଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଅଧିକା ଫାଇଦା ହେବ। ଏବେ ଲୋକ ଆଉ ବିଶ୍ୱାସ କରୁନାହାନ୍ତି ନା, ବିଜେପିକି ଦେଲେ ବିଜେଡ଼ିକି ଦେଲା ଭଳିଆ, ବିଜେଡ଼ିକି ଦେଲେ ବିଜେପିକି ଦେଲା ଭଳିଆ। ଲୋକ ଜାଣି ସାରିଲେଣି, ଲୋକ ବୁଝି ସାରିଲେଣି, ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ ଜାଣିସାରିଲେଣି। ଏ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପଡ଼ିବ, ଲୋକ ଦେଖୁଛନ୍ତି କାହାକୁ ଭୋଟ ଦେବୁ। ଲୋକ ଡାଇଲେମା ପୋଜିସନରେ ଅଛନ୍ତି, କାହାକୁ ଭୋଟ ଦେବୁ। ଯେ ବିଜେପିକି ଦେଲେ ଯେଉଁଟା, ବିଜେଡ଼ିକି ଦେଲେ ସେଇଟା। ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଇ ହିସାବରେ ବାଧ୍ୟ ହୋଇକରି ଆମେ ଯଦି କଂଗ୍ରେସ ବାଲା ଠିକ୍ଠାକ୍ କଲୁ, ଠିକ୍ ଜାଗାରେ ଆମେ ଭୋଟ ଦେଲୁ, ଠିକ୍ଠାକ୍ ଆମେ ଏକତ୍ରିତ ହେଇକି ଲଢ଼ିବୁ, ତାହେଲେ ଆମେ ସରକାର କରିବୁ।
ଆପଣ ପା କହିଲେ ଆପଣଙ୍କର ପଇସା ନାହିଁ।
ପଇସା ନଥିଲେ ବି ଲୋକ ଆମକୁ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସିଚୁଏସନରେ।
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମାନେ ରାଜ୍ୟ ସରକାର ଯେଭଳି ଭାବରେ ନିର୍ବାଚନ, ସାଧାରଣ ନିର୍ବାଚନ ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି, 2018ରୁ ଆଜି ଯାଏ ଛାତ୍ର ସଂସଦ ନିର୍ବାଚନ ହେଇପାରିଲା ନାହିଁ। ଏ ବାବଦରେ ଆପଣ ବିରୋଧୀ ଦଳ ହିସାବରେ କେବେ ଦାବି ରଖିଥିଲେ କି ବିଧାନସଭାରେ?
ନିଶ୍ଚିତ ଭାବରେ ନିର୍ବାଚନ କରେ, ଖାଲି ଗୋଟେ ନିର୍ବାଚନ ମୁଁ କହିଛି, ପୋଲିସ ବିଭାଗର ସଂଘର ନିର୍ବାଚନ ହେଇପାରୁନାହିଁ, ଦୀର୍ଘ 5 ବର୍ଷ ହେଇଗଲା କରେଇ ଦେଉନାହାନ୍ତି ସରକାର। ଅମଲାତନ୍ତ୍ର, ବିଭିନ୍ନ ଅମଲାତନ୍ତ୍ରର ବିଭାଗରେ ସରକାର ଚାପିକି ରଖିଛନ୍ତି। କଲେଜ ଇଲେକ୍ସନ ମାନେ ହୋଇପାରୁନାହିଁ। ଛାତ୍ରନେତା ଆସିବେ କେଉଁଠୁ? ଆଙ୍କେ ଯୁବବାହିନୀ କଲେ, ମଦ ମାଂସରେ ବୁଡ଼େଇ ଦେଲେ, ସେ ଯୁବବାହିନୀ ବୁଡ଼ିଗଲା। ଆଙ୍କେ ଛାତ୍ର ନିର୍ବାଚନ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲିଡର ଆମେ କ୍ରିଏଟ୍ କରୁଥିଲେ, ରେଭେନ୍ସାର ଯେତେ ଷ୍ଟୁଡେଣ୍ଟ, ବକ୍ସି, ସ୍ୱର୍ଗୀୟ ବକ୍ସିପାତ୍ର ହରିଶ୍ଚନ୍ଦ୍ରଠୁ ଆରମ୍ଭ କରିକିରି ବିଜୟ ମହାପାତ୍ରଠୁ, ନଳିନୀ ମହାନ୍ତିଠୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରିକିରି କଂଗ୍ରେସର ସୁରେଶ ମହାପାତ୍ରଠୁ ଆରମ୍ଭ କରିକି ବିଭିନ୍ନ ଲୋକ ଅଛନ୍ତି କଂଗ୍ରେସ ଦଳରେ ମଧ୍ୟ ଲଢ଼େଇ କରୁଥିଲେ ଛାତ୍ରମାନଙ୍କ ପାଇଁ। ସେମାନେ ବିଜେଡ଼ିକି ସବୁ ପଳେଇଲେ। ଯେତେ ଛାତ୍ର ନା ବିଜେଡ଼ି ନେଇଗଲା, ତାଙ୍କୁ ଚାପିଦେଲା, ତାଙ୍କୁ ଲୋଭ ଲାଳସା ଦେଇକି ଚାପିଦେଲା, ଆଉ ନିର୍ବାଚନ କରଉନି।
ଆଜ୍ଞା, ବର୍ତ୍ତମାନ ସମୟରେ ଯଦି ଦେଖିବା ମହିଳାଙ୍କ ପାଇଁ, ବିଶେଷ ଭାବରେ ମିଶନ ଶକ୍ତିଙ୍କ ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡି ନଜର ଅଛି କି?
ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡ଼ି ନଜର ନିଶ୍ଚିତ ଭାବେ ରଖିଛି ଏବଂ କେଉଁ ମହିଳା ସଂଘ, ମୋ କେଉଁ ମହିଳା ସଂଗଠନ ଆଗକୁ ବଢ଼ିଛି ଦେଖିବାକୁ ତ ଏବେ ନିର୍ବାଚନ ସମୟରେ ତର୍ଜମା ହେବ, ସେ ମହିଳାମାନେ ହିଁ ଆକୁ ଦେବେ, ସଫା କରିଦେବେ।
ସାର୍, ଯୋଉ କହିଲେ ବିଜୁ ଯୁବ ବାହିନୀ କୁଆଡ଼େ ଡ୍ୟାମେଜ ହେଇଗଲା ବା ଡିସମିସ୍ ହେଇଗଲା, କିନ୍ତୁ ଆପଣ ସେଇ ଯୋଉ ବିଜୁ ଯୁବ ବାହିନୀ ପାଇଁ ଖର୍ଚ୍ଚ ହେଇଥିଲା 480 କୋଟି ଟଙ୍କା, ସେ ଟଙ୍କା କୁଆଡ଼େ ଗଲା ବୋଲିକି ଆପଣ କୈଫିୟତ କେବେ ନେଇଛନ୍ତି ବିଧାନସଭାରେ?
ବିଧାନସଭାରେ 50 ଥର 100 ଥର କହିଥିବୁ। ବିଜୁ ଯୁବ ବାହିନୀ ଗୋଟେ ପୁଡ଼ିଆ, ଗୋଟେ ପୁଡ଼ା, ଆମ କଣ କହନ୍ତି ପୁଡ଼ିଆ ନା କ'ଣ କହୁଛନ୍ତି ସେଇଟା, ଗୋଟେ କୁକୁଡ଼ା ଝୋଳ ଟିକେ, ଆଳୁ ଟିକେ, କୁକୁଡ଼ା ମାଂସ ଟିକେ, ସେଇଟା ତ ଯୁବ ବାହିନୀ କଲେ। ସେ ଯୁବକମାନଙ୍କୁ କ'ଣ କଲେ? ନିର୍ବାଚନ ସରିଲା, ଫୋପାଡ଼ି ଦେଲେ। 450 କୋଟି ଟଙ୍କା କା ବାପା ପୈତୃକ ସମ୍ପତ୍ତି? ଏ ପରା ସରକାର ଗରିବ ଲୋକଙ୍କର ସମ୍ପତ୍ତି। ଏ ଗରିବ ଲୋକ ସମ୍ପତ୍ତିକୁ ଲୋକଙ୍କୁ ବାଣ୍ଟିଦେଲେ, ମଦ ମାଂସ ଖେଳ ନାଁରେ ବାଣ୍ଟିଦେଲେ, ଭାଗ ବାଣ୍ଟିକିରି ଖାଇଦେଲେ, ଭାଗ ବାଣ୍ଟିକି ଖାଇଦେଲେ।
ବର୍ତ୍ତମାନ ସାର୍, ଗୋଟେ ଚର୍ଚ୍ଚା ଚାଲିଛି କାଳିମାଡ଼। କାଳିମାଡ଼ ଚର୍ଚ୍ଚାଟା ସାରା ରାଜ୍ୟରେ ଜୋର ଧରିଛି। ଯୋଉ ଲୋକଟି କାଳିମାଡ଼ କଲା ତାର ଚର୍ଚ୍ଚାଟା ମିଡିଆରେ ବେଶୀ ଚାଲିଛି, କିନ୍ତୁ ଯୋଉ ଲୋକଟି କାଳିମାଡ଼ର ଯୋଉ କାରଣ ରହିଲା, ତାଙ୍କ ଗାଁକୁ ଗୋଳିଆ ପାଣି ଯାଉଛି, 200 ପରିବାର ଗୋଳିଆ ମାନେ ପାଣି ପିଇବା ପାଣିର ଅଭାବ ରହିଛି, ଯୋଉ ପାଣି ପାଇଁ ସିଏ ହେଉଛି ସେ ପଦକ୍ଷେପ ନେଇଛି, ତାର ଚର୍ଚ୍ଚାଟା କୋଉଠି ହଉନାହିଁ।
ଶୁଣନ୍ତୁ, କାଳିମାଡ଼ ହବା ଇଏ ଗୋଟେ ସମ୍ବେଦନଶୀଳ ଆଲୋଚନା। ଆକୁ ଆଲୋଚନା ମାଧ୍ୟମରେ ଆଲୋଚନା କରାଯିବା ପାଇଁ, ସର୍ଟକଟ୍ରେ କହିହେବନି। ଏ କାହିଁକି ହେଲା, କ'ଣ ପାଇଁ ହେଲା, ଲୋକଙ୍କ ମନର ହୃଦୟ କଥା କ'ଣ,